ପରଦିନ ସଂକ୍ରାନ୍ତି। ଆଳୁରେ କରିବା ଆଳୁ ଦମ ନା ଆଳୁ କଷା?
ଆଳୁ ଦମ, ତୁ ତ ବେସନ ଆଣିନୁ।
ଏ ଆଳୁ ଚୋଖା କରିବା। ଆଳୁ ଚୋଖାଟା ଭଲ ଟେଷ୍ଟ ଲାଗିବ।
ହାଇ, ଆଜି ଟିକେ ମୋ ପାଇଁ ଆଳୁ ଚୋଖା ବନେଇଲ।
ଆଳୁ ଚୋଖା ବନେଇବା ପାଇଁ ମୁଁ ପ୍ରସ୍ତୁତ କରିସାରିଲିଣି ଜିନିଷ।
କ'ଣ କ'ଣ କରୁଛ?
ଆଳୁ ସାଙ୍ଗରେ ମାଟି ଆଳୁ, ମାଟି ଆଳୁ ସାଙ୍ଗରେ ସାରୁ।
ମୁଁ ତା ଖାଇବିନି ମାଟି ଆଳୁ ସାରୁ।
ଆଳୁ ସବୁବେଳେ
ତମ ଏମିତି ଚକୁଡ଼ି ଚୋପା ବାହାର କରିଛ।
ଆଳୁଟା ଚୋପାଟା ଯେମିତି ବାହାରିବା କଥା ବାହାରିବ। ଆଳୁ ସବୁବେଳେ ଇଏ କରୁଛ ଆଳୁ। ମୁଁ ଆଜି କରିବି କ'ଣ କରିବି, ପୁରା ଦେଶୀ ଷ୍ଟାଇଲରେ ଆଳୁ ଚଟଣି, ତେଲ ଚଟଣି।
ଆଳୁ ତେଲ ଚଟଣି।
ହଁ।
ଯେଉଁ ଗରମରେ ମାନେ ତରକାରୀ ଫରକାରୀ ଡାଲି ଫାଲି ଆଉ ରୁଚୁନି। ଏ ଆଳୁ ଗୁଡ଼ା ଦେଖନି, ଏଠି କେତେ ଗଦା ହେଇ ସବୁ ପଚିଲାଣି। ତାକୁ ଏମିତି ଚୋଖା ମୁଖା ଭଜା ଭଜା ଖାଇଦେବା ନା ଆଉ। କ'ଣ ସଇଲା ନା ନାଇଁ?
ବର୍ତ୍ତମାନ ଆଳୁ ଚୋପାଟା ଛଡ଼େଇ ସାରିଲି ନା, ତାକୁ ଟିକେ ମଖନ କରିବାକୁ ପଡ଼ିବ। ଆଳୁ ଚୋଖା ଯେତେବେଳେ ହେବ, ତାକୁ ମଖନ ନ କଲେ କେମିତି ହେବ, ବୁଝିପାରୁଛି?
ଆଳୁ ଚୋଖା ଗୋଟେ ଆଇଟମ୍, ତାକୁ ବନଉଛ ଗୋଟେ ସବୁଦିନ ବା ଆଳୁ ଚକୁଟିକି, ପିଆଜ ଚକୁଟିକି, ଲଙ୍କା ଚକୁଟା ହେଉଛି।
ସେମିତି ତ ସବୁଦିନ ଖିଆ ହେଉଛି, କିନ୍ତୁ ଇଏ ଗୋଟେ ପ୍ରକାର ନୂଆ ନୂଆ ତ ଏଟା ଦଳା ଠାରୁ ଟିକେ ଏଟା ଟିକେ ଭଲ ଲାଗିବ। ଆଉ ଆଳୁ ଚଟଣି, ଆଳୁ ଚଟଣି ପଖାଳ ଭାତ ତା ଇଏ କେଉଁଥିରେ ଅଛି?
ଆଗରୁ କେଉଁ ଗୁପଚୁପ୍ ଦୋକାନ ଫୋକାନ ନଥିଲା କି?
ନା।
ହଁ, ତମ ପିଆଜ ତା ଦେହରେ ପକେଇଦେଲେଣି।
ନଥିଲି, ଖାଇଛି, ଦେଖିଛି। ତାଙ୍କଠୁ ଦେଖିକି ମୁଁ କରୁଛି। ଏମିତି ଚକୁଡ଼ନ୍ତି ହେଲେନି। କ'ଣ ସେଇଠି ପାଠ ପଢ଼ା ହେଉଛି ମା ଆଖିରେ? ଯେ ଆଳୁଟେ କରିବା, ଆଳୁ ଚୋଖା, ଦେଖିବା କେମିତି ହେଉଛି। ଜାଣିନି, ଯେତିକି ଜାଣି ସେଇଥିରେ କରିବି। ଆଉ ବର୍ତ୍ତମାନ ଚୁଲିଟା ଜଳୁନି, ଧୂଆଁ ହେଉଛି, ତ ଜଳେଇଦେବା। ଆଉ ବଢ଼ିଆ ମାନେ ଚୁଲିଟା ଜଳିଗଲା। ଯାହା ହଉ, ଜାଳ ଖରାଦିନେ ଯାହା ବି ପୁରା ଜଳି ଘୁଘୁ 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 ହେଇ ଜଳି ଯାଉଛି। ଗୋଟେ କିଳାଟା କ'ଣ ଆଣି ପୁରେଇ ଦେଲା ବେ ଚୁଲିରେ? କିଳା ଜଳି ଯାଉ, ଗୋଟେ ଭୋଜି ହେଇଯିବ। ଦୁଇଟା ଖଣ୍ଡେ ଖଣ୍ଡେ ଖଣ୍ଡେ।
ଯୋଉଠି ବାଜିବ ସେଠି ପଡ଼ିବ।
ଟିକେ ତେଲ ପକେଇଦେବା, ଅଳ୍ପ ଅଳ୍ପ ସେ ତେଲ, ସୋରିଷ ତେଲ ଟିକେ ପକେଇଦେଲେ ଟେଷ୍ଟଟା ନିଆରା ଟେଷ୍ଟ ହେଇଯିବ। ସୋରିଷ ତେଲ ଯେକୌଣସି ଜିନିଷ କରି ଖା, ତା ଚାର୍ମ ଅଲଗା। ଠିକ୍ ନା ଭୁଲ?
ରିଫାଇନ୍।
ସୋରିଷ ତେଲ, ସୋରିଷ ତେଲ ହେଉଛି ଟେଷ୍ଟି ଜିନିଷ, ଜାଣିଛ?
ଲଙ୍କା ପିଆଜ ଏକାଥରେ। ଯୋଉନା ମୋବାଇଲଟା ମୁଁ ଦେଖୁଛି, ଯାହା ହାତରେ କଣ ଚଲେଇବେ, ନଷ୍ଟ କରିଦେବେ।
କାହିଁ ନଷ୍ଟ ହେବ? ନଷ୍ଟ ସେଗୁଡ଼ା ଆମ ଇଏରେ ନାହିଁ ନଷ୍ଟ। ତାପରେ ଜାଳ ତ ଯେଉଁ ଜଳିଲାଣି ନା, ଠିକ୍ ଜାଳ।
କାଢ଼ିଦିଅ, କାଢ଼ିଦିଅ।
ଏ ପିଆଜ କଟା ହେଇନି ଯୋଉଟା ପଡ଼େ। ତାପରେ ଦେଖ ମୁଁ କ'ଣ କରୁଛି। ଏଥିରେ ବର୍ତ୍ତମାନ ଠିକ୍ ସେ ନହେଲେ ତାଙ୍କୁ ଟେଷ୍ଟ ଲାଗିବନି। ପିଆଜଟା କାଟିଲା ବାଲା ଯେ ବଢ଼ିଆ କାଟିଛି ପିଆଜ, ମୋତେ ଏଠି ଆଣିବାକୁ ପଡ଼ିବ।
ମୁଁ ପା କାଟୁଛି, କାଟିଦଉନ।
କାଟିଲା ବାଲା କେଉଁଠି ତମେ ଶିଖିକି? ଏଇଟା ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ ବୋଧେ ଆଇଛି।
ଯେତେ ଜାଳ ତାକୁ ଛାଣିଲେ।
ଯା, ଠିକ୍ ଅଛି, ଠିକ୍ ଅଛି, ଦେ ଭିତରୁ ଦେ, ମୋ ଫୋନ ଭାଇ। ସାଧାରଣ ଲାଗେ ଜିନିଷଟା ଏକାଥରେ ହେଇଗଲା, ଦେଖିଲ। ଏମିତି କରିକି ଖାଇଲେ ଇଏ ଗୋଟା କ'ଣ ଚଟଣି ଟିକେ ଭଲ ଲାଗେ, ଭଲ ତେଲ ମସଲା, ତେଲଟା ପଡ଼ୁଛି ନା।
ଇଏ କଣ ସେ କରୁ କରୁ ଖାଇଲାଣି।
ହାତ ନଷ୍ଟ କାହିଁ କରିବି? ଦେଲେ ପଳେଇବ ନା, ବୁଝିପାରୁଛ? ଭାଇ, ହେଇଗଲା ନା, ଦେଖିଲ?
ପୁରା ରେଡ଼ି ଆଉ।
ଯଦି ଭାଇ ଭିଡ଼ିଓଟା ଭଲ ଲାଗିଥାଏ, ଗୋଟେ ଲାଇକ୍, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ଭାଇ କରିବେ। ଯେଉଁମାନେ ଭାଇ ଭିଡ଼ିଓଟି ଦେଖୁଥିବେ।
ଭାଇ ଖାଲି ଦେଖୁଛନ୍ତି, ଭଉଣୀ ଦେଖୁନି?
ଭାଇ ଭଉଣୀ ଯେଉଁମାନେ ଦେଖୁଥିବେ ଭିଡ଼ିଓଟା, ମୋତେ ଗୋଟେ ଆସେ ନା, ମୁଁ କରୁଛି। ଯଦି ଯେଉଁମାନଙ୍କୁ ଭଲ ଲାଗୁଥାଏ ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି ଭାଇ, ଜୟ ଜଗନ୍ନାଥ।
ଆଉ ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ଦେଖ।